ତ ଭାଇମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଆରସିବି ଫ୍ୟାନମାନଙ୍କୁ ଭାଇ ବିଗ୍ କଂଗ୍ରାଚୁଲେଟ୍। ଫାଇନାଲି ଇ ସାଲା କପ୍ ନାମଦୁ। ଝିଅମାନେ ତ ଟ୍ରଫି ଜିତିଗଲେ, ଏବେ ପାଳି ପୁଅମାନଙ୍କର। 22 ମାର୍ଚ୍ଚରେ ସିଏସ୍କେ ଭର୍ସେସ୍ ଆରସିବି ପ୍ରଥମ ମ୍ୟାଚ୍ ହେବାକୁ ଯାଉଛି। ତେଣୁ ଆଜି ଆମେ ଦୁଇଟି ଟିମ୍ର ପ୍ଲେଇଂ 11 ବନେଇବା, ଯେଉଁମାନେ ପ୍ରଥମ ମ୍ୟାଚ୍ରେ ଖେଳିପାରନ୍ତି। ପ୍ରଥମେ ଚେନ୍ନାଇର ପ୍ଲେଇଂ 11 ବନେଇବା, ତାପରେ ଆରସିବିର ପ୍ଲେଇଂ 11 ବନେଇବା। ଦେନ୍ ଦୁଇଟି ଟିମ୍ର ପ୍ଲେଇଂ 11 ମିଶେଇକି କମ୍ପାରିଜନ୍ କରିବା। ଦେଖିବା କେଉଁ ଟିମ୍ର ପ୍ଲେଇଂ 11 ଟିକେ ଷ୍ଟ୍ରଙ୍ଗ ଅଛି। ପ୍ଲେଇଂ 11 ବନେଇବା, ଦୁଇଟି ଟିମ୍କୁ କମ୍ପାରିଜନ୍ କରିବା, ଓପନର କମ୍ପାରିଜନ୍ କରିବା, ମିଡିଲ୍ ଅର୍ଡର କମ୍ପାରିଜନ୍ କରିବା, ବୋଲର କମ୍ପାରିଜନ୍ କରିବା। କିନ୍ତୁ ତା ପୂର୍ବରୁ ଭାଇ, ଯଦି ଆପଣ ଚ୍ୟାନେଲକୁ ନୂଆ ଆସନ୍ତି ଭାଇ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ, କାହିଁକି ନା ଆପଣ ଆଇପିଏଲ୍ର ସମସ୍ତ ପ୍ରକାର ଭିଡ଼ିଓ ଏଇଠି ହିଁ ପାଇବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ହଁ, କମେଣ୍ଟରେ ଜଣାଇବେ ଆପଣ ପ୍ରଥମ ମ୍ୟାଚ୍ରେ କେଉଁ ଟିମ୍କୁ ସପୋର୍ଟ କରୁଛନ୍ତି, ଆରସିବି ନା ସିଏସ୍କେ? ପୂର୍ବରୁ ମୁଁ ଆରସିବି ଆଣ୍ଡ ସିଏସ୍କେକୁ ନେଇକି ପ୍ଲେଇଂ 11 ଭିଡ଼ିଓ ବନେଇଥିଲି। କିନ୍ତୁ ଭାଇ, ରିସେଣ୍ଟଲି ପ୍ଲେୟାର ସବୁ ଯେଉଁଭଳି ଇଞ୍ଜର୍ଡ ହେଉଛନ୍ତି, ଫର ଏକ୍ଜାମ୍ପଲ୍ ବର୍ତ୍ତମାନ ଡେଭନ କନୱେ ନାହାନ୍ତି, ମାଥିସା ପାଥିରାନା ମଧ୍ୟ ରିସେଣ୍ଟଲି ଇଞ୍ଜର୍ଡ, ଆଉ ତାପରେ ଶିବମ ଦୁବେ, ଯାହାଙ୍କର ବି ଏଯାଏଁ କୌଣସି ଅଫିସିଆଲ ଅପଡେଟ୍ ଆସିନି ସେ କେବେ କ୍ୟାମ୍ପ ଜଏନ୍ କରିବେ କି ପ୍ରଥମ ମ୍ୟାଚ୍ ପାଇଁ ଫିଟ୍ ହେବେ କି ନାହିଁ। ତେଣୁ ଏମାନଙ୍କୁ ବାଦ ଦେଲେ ଆମେ ପ୍ରଥମ ମ୍ୟାଚ୍ ପାଇଁ ଫାଇନାଲ ପ୍ଲେଇଂ 11 ବନେଇବା। 11 ଜଣ ଖେଳାଳି ବାଛିବା ଯେଉଁମାନେ ଲାଇକଲି 99% ସୁଯୋଗ ପାଇପାରନ୍ତି। ତ ପ୍ରଥମେ ଆସିବେ ଓପନିଂରେ ଚେନ୍ନାଇ ପାଇଁ ଋତୁରାଜ ଗାଇକୱାଡ଼ ଏବଂ ରଚିନ ରବୀନ୍ଦ୍ର। ଇଞ୍ଜୁରି ପାଇଁ ଡେଭନ କନୱେ ଅଧା ଆଇପିଏଲ୍ ମିସ୍ କରିବେ। ଷ୍ଟିଲ୍ ଏ ଯାଏଁ ଚେନ୍ନାଇ ସୁପର କିଙ୍ଗ ତାଙ୍କ ରିପ୍ଲେସମେଣ୍ଟ ଆନାଉନ୍ସ କରିନାହିଁ। ତା ମାନେ ଏଥିରୁ କ୍ଲିୟର ଯେ କନୱେ ସହ ହିଁ ଚେନ୍ନାଇ ସୁପର କିଙ୍ଗ କଣ୍ଟିନ୍ୟୁ କରିବ। ଯେବେ କନୱେ ଫିଟ୍ ହେଇଯିବେ, ଡାଇରେକ୍ଟ ଆସିକି ଓପନିଂ ହିଁ କରିବେ। ଓପନିଂ ପରେ ମିଡିଲ୍ ଅର୍ଡରରେ ମୁଁ ରଖିଛି 3, 4, 5 ନମ୍ବରରେ ଆଜିଙ୍କ୍ୟ ରାହାନେ, ଡେରିଲ୍ ମିଚେଲ ଏବଂ ସମୀର ରିଜଭି। ଶିବମ ଦୁବେ ଜାଗାରେ ମୁଁ ରଖିଛି ସମୀର ରିଜଭିଙ୍କୁ, କାହିଁକି ନା ଶିବମ ଦୁବେକୁ ନେଇକି କୌଣସି ପ୍ରକାର ଅଫିସିଆଲ ଅପଡେଟ୍ ଆସିନାହିଁ କି ସେ ପ୍ରଥମ ମ୍ୟାଚ୍ ଖେଳିବେ କି ନ ଖେଳିବେ। ଲାଇକଲି ଶୁଣିବାକୁ ମିଳୁଛି କି ସେ ପ୍ରଥମ ଦୁଇଟି ମ୍ୟାଚ୍ ମିସ୍ କରିପାରନ୍ତି। ଷ୍ଟିଲ୍ ଏ ଯାଏଁ କୌଣସି ପ୍ରକାର ଅପଡେଟ୍ ଏଯାଏଁ ନାହିଁ। ଏଠି କହି ରଖିବାକୁ ଚାହୁଁଛି, ଶିବମ ଦୁବେ ରଣଜୀ ମ୍ୟାଚ୍ ବେଳେ ଇଞ୍ଜର୍ଡ ହେଇଥିଲେ, କିନ୍ତୁ ଶୁଣିବାକୁ ମିଳୁଥିଲା ଯେ ଆଇପିଏଲ୍ ପୂର୍ବରୁ ସେ ପୁରା ଫିଟ୍ ହେଇଯିବେ, ପ୍ରଥମ ମ୍ୟାଚ୍ ପାଇଁ ମଧ୍ୟ ଆଭେଲେବଲ୍ ରହିବେ। କିନ୍ତୁ ଏ ଯାଏଁ ମଧ୍ୟ କୌଣସି ପ୍ରକାର ଅପଡେଟ୍ ନାହିଁ ସେ ଖେଳିବେ କି ନ ଖେଳିବେ। ତେଣୁ ତାଙ୍କ ଜାଗାରେ ମୁଁ ରଖିଛି ସମୀର ରିଜଭିଙ୍କୁ। ଯଦି ଦୁବେଙ୍କୁ ନେଇକି କୌଣସି ପ୍ରକାର ଅପଡେଟ୍ ଆସେ କି ସେ ଫାଷ୍ଟ ମ୍ୟାଚ୍ ପାଇଁ ଆଭେଲେବଲ୍ ରହିବେ, ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। କିନ୍ତୁ ବର୍ତ୍ତମାନ ପାଇଁ ଦୁବେଙ୍କର କୌଣସି ଅପଡେଟ୍ ନାହିଁ। ତେଣୁ ସେ ଯଦି ନ ଖେଳନ୍ତି, ତାଙ୍କ ଜାଗାରେ ସମୀର ରିଜଭି ହିଁ ଖେଳିବେ। ମିଡିଲ୍ ଅର୍ଡର ପରେ 6, 7, 8ରେ ରହିବେ ରବୀନ୍ଦ୍ର ଜାଡେଜା, ଏମ୍ ଏସ୍ ଧୋନି ଏବଂ ଶାର୍ଦୁଲ ଠାକୁର। ଶୁଣିବାକୁ ମିଳୁଛି ଧୋନିଙ୍କର ଏଇଟା ଲାଷ୍ଟ ଆଇପିଏଲ୍। କିନ୍ତୁ ଭାଇ, ଧୋନି ଯେଉଁଭଳି ଫିଟ୍ ଅଛନ୍ତି, ଆପଣ ପ୍ରାକ୍ଟିସ୍ କ୍ୟାମ୍ପରେ ତାଙ୍କ ଭିଡ଼ିଓ ଦେଖନ୍ତୁ ଭାଇ, ତାଙ୍କର ଫିଟନେସ୍ କେଉଁ ହିରୋଠୁ ବି କମ୍ ନୁହଁ। ମୋ ମତରେ ତ ଧୋନି ଆଉ 3-4 ବର୍ଷ କଣ୍ଟିନ୍ୟୁ କରିବା କଥା, କାହିଁକି ନା ଏଇଭଳି ବ୍ରାଣ୍ଡ ଭ୍ୟାଲ୍ୟୁ ପାଇଁ ହିଁ ସିଏସ୍କେକୁ ବହୁତ ଫ୍ୟାନ୍ ଫଲୋ କରୁଛନ୍ତି। ଆଉ ସେମିତିରେ ବି ଧୋନି ତାଙ୍କ ମାଷ୍ଟର ମାଇଣ୍ଡ ପାଇଁ ହିଁ ସିଏସ୍କେ ଆଜି 5 ଟାଇମ୍ସ ଚାମ୍ପିୟନ। ତେଣୁ ଆଉ 3-4 ବର୍ଷ ଷ୍ଟ୍ରେଚ୍ କଲେ କିଛି ଅସୁବିଧା ମଧ୍ୟ ନାହିଁ। ବାକି ସେ ଖେଳିବେ ନ ଖେଳିବେ ସେଇଟା ତାଙ୍କ ହାତରେ। ଭାଇ, ଧୋନି ତ ବହୁତ ଅନପ୍ରେଡିକ୍ଟେବୁଲ୍, କେତେବେଳେ କେଉଁ ଡିସିସନ୍ ନେବେ କିଛି କହିହେବ ନାହିଁ। ତାଙ୍କୁ ବାଦ ଦିଅନ୍ତୁ। ଏବେ ଆସିବ ଜାଡେଜା ଆଉ ଠାକୁର। ଏହି ଦୁଇ ଜଣ ପ୍ଲେୟାର ମଧ୍ୟ ଭଲ ଫର୍ମରେ ଅଛନ୍ତି। ଠାକୁର ଯେ ରିସେଣ୍ଟଲି ରଣଜୀରେ ବଢ଼ିଆ ପରଫର୍ମାନ୍ସ ଦେଖାଇଥିଲେ ଏବଂ ତାଙ୍କ ଟିମ୍ ମଧ୍ୟ ମୁମ୍ବାଇ ରଣଜୀ ଟ୍ରଫି ଫାଇନାଲ ଜିତିଥିଲା। 9, 10 ଏବଂ 11ରେ ମୁଁ ରଖିଛି ଦୀପକ ଚାହାର, ମୁସ୍ତାଫିଜୁର ରହମାନ ଏବଂ ଥିକ୍ସାନା। ପାତିରାନାଙ୍କୁ ମୁଁ ଟିମ୍ରେ ରଖିନାହିଁ, କାରଣ ସେ ଇଞ୍ଜର୍ଡ ଅଛନ୍ତି। ତାଙ୍କୁ ପୁରା ସୁସ୍ଥ ହେବାକୁ ଆହୁରି ଗୋଟେ ସପ୍ତାହ ଲାଗିବ। ତେଣୁ ସେ ତ ପ୍ରଥମ ଦୁଇ ତିନିଟା ମ୍ୟାଚ୍ ଜମା ବି ଖେଳିବେନି। ତାଙ୍କ ଜାଗାରେ ମୁଁ ରଖିଛି ମୁସ୍ତାଫିଜୁର ରହମାନଙ୍କୁ, କାହିଁକି ନା ଦେଖିବାକୁ ଗଲେ ପାତିରାନା ଡେଥରେ ବୋଲିଂ କରନ୍ତି, ଭଲ ବୋଲିଂ କରନ୍ତି। ସେମ୍ ମୁସ୍ତାଫିଜୁର ରହମାନ ମଧ୍ୟ ଡେଥରେ ଭଲ ବୋଲିଂ କରନ୍ତି, ସ୍ଲୋ ବଲ୍ ଭଲ ପକାନ୍ତି। ତେଣୁ ତାଙ୍କ ଜାଗାରେ ମୁଁ ରଖିଛି ମୁସ୍ତାଫିଜୁର ରହମାନଙ୍କୁ। ବାକି ଟିମ୍ରେ ତୁଷାର ଦେଶପାଣ୍ଡେ ଅଛନ୍ତି, ମୁକେଶ ଚୌଧୁରୀ ମଧ୍ୟ ଅଛନ୍ତି। କିନ୍ତୁ ଯେହେତୁ ଚେନ୍ନାଇରେ ଖେଳ ହେଉଛି, ସ୍ଲୋ ପିଚ୍ରେ ଖେଳ ହେବ, ତେଣୁ ମୁସ୍ତାଫିଜୁର ରହମାନ is better option. ଆଉ ଆମେ ଯଦି କଥା ହେବା ଇମ୍ପାକ୍ଟ ପ୍ଲେୟାର ବିଷୟରେ, ଇମ୍ପାକ୍ଟ ପ୍ଲେୟାର ମୁଁ ରଖିଛି ମୋଇନ ଅଲିଙ୍କୁ। ତ କିଛି ଏଇଭଳି ମୋର ଟିମ୍। ଚାରିଟା ଫରେନର ମୁଁ ଟିମ୍ରେ ରଖିଛି, ଯେ କି ରଚିନ ରବୀନ୍ଦ୍ର, ଡେରିଲ୍ ମିଚେଲ, ମୁସ୍ତାଫିଜୁର ରହମାନ ଏବଂ ଥିକ୍ସାନା। ଇଏ ତ ହେଇଗଲା ସିଏସ୍କେର ପ୍ଲେଇଂ 11। ଏବେ ଆମେ ବନେଇବା ଆରସିବିର ପ୍ଲେଇଂ 11। ଦେଖିବା କୋଉ 11 ଜଣ ପ୍ରଥମ ମ୍ୟାଚ୍ ଖେଳିପାରନ୍ତି। ଓପନିଂରେ ଆସିବେ ଫାଫ ଡୁପ୍ଲେସିସ୍ ଏବଂ ବିରାଟ କୋହଲି। ଏହି ଦୁଇ ଜଣ ଆଇପିଏଲ୍ର ରିସେଣ୍ଟ ଟାଇମ୍ର ବେଷ୍ଟ ଓପନର ଯୋଡ଼ି କହିଲେ ମଧ୍ୟ ଭୁଲ ହେବ ନାହିଁ। ଦେଖିବାକୁ ଗଲେ ଜସ୍ ବଟଲର, ୟଶସ୍ୱୀ ଜୟସ୍ୱାଲ ଏବଂ ବିରାଟ କୋହଲି, ଫାଫ ଡୁପ୍ଲେସିସ୍, ଭାଇ, ଏହି ଦୁଇଟା ପ୍ଲେୟାର ମୋତେ ଲାଗେ ବହୁତ ଷ୍ଟ୍ରଙ୍ଗ ପ୍ଲେୟାର। 3, 4, 5ରେ ମୁଁ ରଖିଛି ରଜତ ପାଟିଦାର, କାମେରୁନ୍ ଗ୍ରୀନ୍, ଗ୍ଲେନ୍ ମ୍ୟାକ୍ସୱେଲ୍। ପର୍ସନାଲି ମୋତେ କୋଉଠି ନା କୋଉଠି ଲାଗେ ଆଟଲିଷ୍ଟ ଚେନ୍ନାଇ ପିଚ୍ରେ ଗ୍ରୀନ୍ ଜାଗାରେ ୱିଲ୍ ଜାକ୍ସକୁ ଖେଳାଇବା କଥା, କାହିଁକି ନା ସେ ଟିକେ ସ୍ପିନ୍ ବୋଲିଂ ମଧ୍ୟ କରିପାରନ୍ତି। ଆଉ ଭାଇ, ବ୍ୟାଟିଂରେ ୱିଲ୍ ଜାକ୍ସର କ'ଣ କ୍ଷମତା ଅଛି ଆମ ରିସେଣ୍ଟ ଟାଇମ୍ରେ ଦେଖିଛନ୍ତି। ଯେକୌଣସି ଆପଣ ଟି20 ଲିଗ୍ ଦେଖନ୍ତୁ, ୱିଲ୍ ଜାକ୍ସର ବ୍ୟାଟିଂ ମୁଣ୍ଡ ଖରାପ ବ୍ୟାଟିଂ କରେ। ଦେଖିବାକୁ ଗଲେ ଆରସିବି ଗ୍ରୀନ୍ ଉପରେ ଏତେ ଇନଭେଷ୍ଟ କରିଛି, ଏତେ ପଇସା ଦେଇ କିଣିଛି, ତ ମୋତେ କାହିଁ ଲାଗୁନି ଗ୍ରୀନ୍ ଉପରେ ୱିଲ୍ ଜାକ୍ସକୁ ଆରସିବି ଏତେ ପ୍ରାୟୋରିଟି ଦେବ। ଫାର୍ଷ୍ଟ ପ୍ରାୟୋରିଟି କାମରନ୍ ଗ୍ରୀନ୍ ହିଁ ଟିମ୍ରେ ଖେଳିବେ। ଆରସିବି ବ୍ୟାଟିଂ ଲାଇନ୍ଅପ୍ରେ ମୁଁ 4 ନମ୍ବର ରଖିଛି କାମରନ୍ ଗ୍ରୀନ୍କୁ। ମ୍ୟାକ୍ସୱେଲ୍, ଯାହାଙ୍କ ପାଖରେ ଦମ୍ ଅଛି, ବଲ୍ ୱାନ୍ରୁ ଲମ୍ବା ଲମ୍ବା ଛକା ମାରିପାରିବେ। ଏଜ୍ କମ୍ପେୟାର ଟୁ ଗ୍ରୀନ୍ର ଦେଖିବେ ଯଦି, ସେ ଟିକେ ଟାଇମ୍ ନିଅନ୍ତି, ତାପରେ ବଡ଼ ସ୍କୋର କରିବାକୁ ଚେଷ୍ଟା କରନ୍ତି। ତେଣୁ ଗ୍ରୀନ୍ ଟିକେ ଉପରେ ଖେଳିଲେ ବେଟର ହେବ, ଟିକେ ଟାଇମ୍ ନେବେ, ତାପରେ ହିଟ୍ କରିବେ। କିନ୍ତୁ ମ୍ୟାକ୍ସୱେଲ୍ ଲାଷ୍ଟ ରହିଲେ ବହୁତ ବେଟର ହେବ। 3-4 ଓଭର ଥିବ କି 5 ଓଭର ଥିବ, ଭାଇ, ମ୍ୟାକ୍ସୱେଲ୍ ତ ମୁଣ୍ଡ ଖରାପ ବାଡ଼େଇବ। ବାକି ଆପଣଙ୍କ ଓପିନିଅନ୍ ଜଣାଇବେ କି ଫାର୍ଷ୍ଟ ମ୍ୟାଚ୍ରେ ଗ୍ରୀନ୍ ଖେଳିବା ଉଚିତ କି will Jacks ଖେଳିବା ଉଚିତ? କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। 6, 7, 8 ରହିବେ ମହିପାଲ ଲୋମରୋର, ଦିନେଶ କାର୍ତିକ, ମୟଙ୍କ ଡାଗର। ଆପଣ ଦେଖିବେ ଯଦି ଆରସିବିର ବ୍ୟାଟିଂ ଲାଇନ୍ ଉପରେ 1ରୁ 5 ଯାଏଁ ସମସ୍ତେ ରାଇଟ୍ ହ୍ୟାଣ୍ଡେଡ୍। ଭାଇ, ସବୁ ଯଦି ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ରହିଯିବେ ତ ବୋଲରଙ୍କୁ ଲେନ୍ଥ ଲାଇନ୍ ମିଳିଯିବ ଇଜିଲି। ତ ଗୋଟେ ତ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ରହିବା ଉଚିତ। ପରେ ଦିନେଶ କାର୍ତିକ, ଯିଏ ତାଙ୍କର ଲାଷ୍ଟ ଆଇପିଏଲ୍ ଖେଳିବେ, ଆଉ ଦେନ୍ ମୟଙ୍କ ଡାଗର, ଯାହାଙ୍କୁ ଆରସିବି ହାଇଦ୍ରାବାଦରୁ ଟ୍ରେଡ୍ରେ ଆଣିଛି, ସେହବାଜ ଅହମଦକୁ ଦେଇକି ମୟଙ୍କ ଡାଗରକୁ ଆଣିଛି। 9, 10, 11 ମୁଁ ରଖିଛି ଆକାଶଦୀପ, ରିସ୍ ଟପ୍ଲି, ଇଂଲଣ୍ଡର ବୋଲର, ଆଉ 11 ନମ୍ବରରେ ମହମ୍ମଦ ସିରାଜ। ଏଇଭଳି କିଛି ଟିମ୍ ରହିବ, 11 ଜଣିଆ ଟିମ୍ ଆରସିବିର ପ୍ରଥମ ମ୍ୟାଚ୍ ପାଇଁ। ଆଉ ଯଦି ଆମେ ଇମ୍ପାକ୍ଟ ପ୍ଲେୟାର ବିଷୟରେ କଥା ହେବା, ଇମ୍ପାକ୍ଟ ପ୍ଲେୟାରରେ ମୁଁ ରଖିଛି କର୍ଣ୍ଣ ଶର୍ମାଙ୍କୁ। ତ ଆପଣ ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ ଦୁଇଟି ଟିମ୍ର ପ୍ଲେଇଂ 11 ୱିଥ୍ ଇମ୍ପାକ୍ଟ ପ୍ଲେୟାର। ତ ଆମେ ଦୁଇଟି ଟିମ୍କୁ ନେଇକି ଏବେ କମ୍ପାରିଜନ୍ କରିବା। ପ୍ରଥମେ ଓପନିଂ ଡିପାର୍ଟମେଣ୍ଟକୁ କମ୍ପାରିଜନ୍ କରିବା। ଆରସିବି ପାଇଁ ଓପନିଂ କରିବେ ଡୁପ୍ଲେସିସ୍ ଏବଂ ବିରାଟ କୋହଲି ଏବଂ ଚେନ୍ନାଇ ପାଇଁ ଓପନିଂରେ ଅଛନ୍ତି ରଚିନ ରବୀନ୍ଦ୍ରକୁ ଋତୁରାଜ ଗାଇକୱାଡ଼। ଦେଖିବାକୁ ଗଲେ ଦୁଇଟି ଟିମ୍ର ଓପନର କମ୍ପାରିଜନ୍ କରିବା ଠିକ୍ ହେବନି, କାହିଁକିନା ରଚିନ ରବୀନ୍ଦ୍ର ଯିଏକି ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳିବାକୁ ଯାଉଛନ୍ତି, ତ ଏଠି ଜଜ୍ କରିବା କିଛି ଠିକ୍ ହେବ ନାହିଁ। କିନ୍ତୁ ଯଦି ଦେଖିବା ଆଖି ଦୃଶ୍ୟ, ମାନେ ଆଖିକୁ ଆମେ ଦେଖିବା ଯଦି, ଭାଇ, ଆରସିବି ତ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଦେଖନ୍ତୁ, ବିରାଟ କୋହଲି, ଡୁପ୍ଲେସିସ୍, ତ ଯେକୌଣସି ଓପନିଂରେ ଆପଣ ଯାହାକୁ ବି ରଖନ୍ତୁ, ଏ ଦୁଇ ଜଣ ଷ୍ଟ୍ରଙ୍ଗ ହିଁ ଲାଗିବେ। ମିଡିଲ୍ ଅର୍ଡର ଆମେ ଯଦି କମ୍ପେୟାର କରିବା, ଏପଟେ ଅଛନ୍ତି ରାହାନେ, ଡେରିଲ୍ ମିଚେଲ, ସମୀର ରିଜଭି, ଆଉ ଆରପଟେ ଅଛନ୍ତି ମ୍ୟାକ୍ସୱେଲ୍, ଗ୍ରୀନ୍, ରଜତ ପାଟିଦାର। ଭାଇ, ଦୁଇ ପଟେ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଅଛନ୍ତି। ରାହାନେ ହଉ, ମିଚେଲ ହଉ, ରିଜଭି ହଉ, ଭାଇ, ସମସ୍ତେ ଆଟାକିଂ ପ୍ଲେୟାର। ଆଉ ଆରପଟେ ତ ତୁଫାନି ପ୍ଲେୟାର ଅଛନ୍ତି ମ୍ୟାକ୍ସୱେଲ୍, ପତିଦାର, ଗ୍ରୀନ୍। ତ ଏଠି ମଧ୍ୟ ଯଦି ଆପଣ ଦେଖିବେ, ଯଦି କମ୍ପେୟାର କରିବେ, ଭାଇ, ଯେ ନାଇଁ ସେ କହିବ ଭାଇ ଆରସିବି ହିଁ ଷ୍ଟ୍ରଙ୍ଗ ଲାଗୁଛି, କାହିଁକି ନା ମ୍ୟାକ୍ସୱେଲ୍ ରିସେଣ୍ଟ ଟାଇମ୍ରେ ଯେଉଁଭଳି ଫର୍ମରେ ଅଛନ୍ତି, ତାପରେ ଗ୍ରୀନ୍, ତାଙ୍କର ମଧ୍ୟ ଫର୍ମ ବହୁତ ଭଲ ଚାଲିଛି। ଆଉ ତାପରେ ପତିଦାରଙ୍କ ଟେଷ୍ଟ ଏତେ ଭଲ ଫର୍ମ ନଥିଲା, ଭଲ ବ୍ୟାଟିଂ କରିନଥିଲେ, କିନ୍ତୁ ଟି20ରେ ସେ ଅଲଗା ପ୍ରକାର ଖେଳନ୍ତି। ଆରପଟେ ମଧ୍ୟ ଚେନ୍ନାଇ ପଟେ ମଧ୍ୟ ମିଚେଲ ଫାର୍ଷ୍ଟ ଟାଇମ୍ ପାଇଁ ଆଇପିଏଲ୍ ଖେଳିବେ, ଆଉ ରିଜଭି ମଧ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ଆଇପିଏଲ୍ ଖେଳିବେ। ରାହାନେ ସେ ଅଲରେଡ଼ି ପ୍ରୁଭ୍ କରିଛନ୍ତି ସେ କୋଉଭଳି ପ୍ଲେୟାର। ଏବେ ଯିବା ଲୋଅର ମିଡିଲ୍ ଅର୍ଡରକୁ। ଲୋଅର ମିଡିଲ୍ ଅର୍ଡରରେ ଆରସିବି ପାଇଁ ଅଛନ୍ତି ଲୋମରୋର, ଦିନେଶ କାର୍ତିକ ଏବଂ ମୟଙ୍କ ଡାଗର। ଆଉ ଆରପଟେ ଅଛନ୍ତି ଧୋନି, ଜାଡେଜା, ଶାର୍ଦୁଲ ଠାକୁର। ଏଠି ଆଉ କ'ଣ କମ୍ପେୟାର କରିବା? ଏଠି ତ କ୍ଲିୟରଲି ୱିନର ସିଏସ୍କେ। ଏଇ ଡିପାର୍ଟମେଣ୍ଟରେ ଭାଇ ସିଏସ୍କେ ବହୁତ ଉପରେ। ଧୋନି ଭଳିଆ ପ୍ଲେୟାର, ଜାଡେଜା ଭଳିଆ ପ୍ଲେୟାର, ପୁଣି ଶାର୍ଦୁଲ ଠାକୁର ଯିଏକି ସବୁଆଡ଼ର ବଢ଼ିଆ ପ୍ଲେୟାର। ତେଣୁ ଏଇ ଡିପାର୍ଟମେଣ୍ଟରେ ସିଏସ୍କେ ଉପରେ ଅଛି। ଏବେ ଯିବା ବୋଲର ସେକ୍ସନକୁ। ବୋଲର ସେକ୍ସନରେ ଆରସିବି ପାଇଁ ଅଛନ୍ତି ସିରାଜ, ଆକାଶଦୀପ, ରିସ୍ ଟପ୍ଲି, ହ୍ୱେରାଜ୍ ଚେନ୍ନାଇରେ ଅଛନ୍ତି ଦୀପକ ଚାହର, ଆମର ମୁସ୍ତାଫିଜୁର ରହମାନ ଏବଂ ଥିକ୍ସାନା। ଦୁଇଟି ଟିମ୍ର ବୋଲର ବଢ଼ିଆ ବଢ଼ିଆ ଅଛନ୍ତି। ସିରାଜ ଆଉଟଷ୍ଟାଣ୍ଡିଂ ବୋଲର, ଏପଟେ ଦୀପକ ଚାହର ମଧ୍ୟ ଷ୍ଟାର୍ଟିଂରୁ ବଢ଼ିଆ ସୁଇଙ୍ଗ କରାନ୍ତି। ଆଉ ତାପରେ ସେପଟେ ରହିଲା ଆମର ରିସ୍ ଟପ୍ଲି, left arm fast bowler, ସେ ମଧ୍ୟ ଭଲ ବୋଲିଂ କରନ୍ତି। ଆଉ ଏପଟେ ରହିଲେ ମୁସ୍ତାଫିଜୁର ରହମାନ, ଯିଏକି ସ୍ଲୋ ପିଚ୍ରେ ବହୁତ ଇଫେକ୍ଟିଭ। ତ ବଢ଼ିଆ ବୋଲିଂ ଅଛନ୍ତି। କିନ୍ତୁ ଚେନ୍ନାଇର ଯେଉଁ ଫାଷ୍ଟ ମ୍ୟାଚ୍ ହେବ ଚେନ୍ନାଇ ଆରସିବି ମଧ୍ୟରେ ଚେନ୍ନାଇ ପିଚ୍ରେ, ତ ସେଠି ବେଶୀ କାମ କରିବ ଯେମିତିକି ଆମର ଥିକ୍ସାନାର ବଲ୍ ବେଶୀ କାମ କରିବ, ସ୍ପିନର ଯେହେତୁ। ତାପରେ ମୁସ୍ତାଫିଜୁର ରହମାନ ଯିଏକି ସ୍ଲୋ ପକାନ୍ତି ବଲ୍କୁ, ତାଙ୍କର ବହୁତ କାମ କରିବ। ଆଉ ଆରପଟେ ଯେଉଁ ଅଛନ୍ତି ଆକାଶଦୀପ, ମହମ୍ମଦ ସିରାଜ, ରିସ୍ ଟପ୍ଲି, ତ ମୋତେ ଲାଗୁଛି ଚେନ୍ନାଇର ବୋଲର ଟିକେ ବେଶୀ ଇଫେକ୍ଟିଭ ହେଇପାରନ୍ତି ସର୍ଟନଲି ଏଇ ପିଚ୍ରେ। ତ କିଛି ଏଇଭଳି ଦୁଇଟି ଟିମ୍ର ପ୍ଲେଇଂ 11 ଏବଂ କମ୍ପାରିଜନ୍ ମୁଁ ଆପଣଙ୍କୁ ଜଣେଇଲି। ଏହାକୁ ନେଇକି ଆପଣଙ୍କ ମତ କ'ଣ କମେଣ୍ଟରେ ଜଣାଇବେ। ଆଉ ଯଦି ଟିମ୍ରେ କିଛି ଚେଞ୍ଜେସ୍ ଆପଣ ଭାବୁଛନ୍ତି, ତାହା ମଧ୍ୟ କମେଣ୍ଟ ଜଣାଇପାରିବେ। ମୋଷ୍ଟ ଲାଇକଲି ଚେଞ୍ଜେସ୍ ଯଦି ହେବ ଜଣେଇ ହେଇପାରେ, ସମୀର ରିଜଭି ଜାଗାରେ ଶିବମ ଦୁବେ ଆସିପାରନ୍ତି ଯଦି ସେ ଫିଟ୍ ହୁଅନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ତ କୌଣସି ଅପଡେଟ୍ ନାହିଁ। ଏଇ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭାଇ, ଲାଇକ୍ ସବସ୍କ୍ରାଇବ୍ ଯେତେ ମାଗିଲେ ବି କରୁନାହାନ୍ତି, କରିଦିଅନ୍ତୁ। ରହିଲି, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।